ଧ୍ୟାୟେ ଗୁରୁକଳପତରୁ କମଳ କଞ୍ଜଚରଣ, କଳାଗିରି କଳାକର ମୋହତିମିର ଦାରଣ, ଫୁଲାରବିନ୍ଦବଦनं ପ୍ରଦୀପ୍तं ପ୍ରତିଭାଧର, ଅହିବଟମୂଳବାସୀ ଜଳକା କ୍ଷେତ୍ରାଧୀଶ୍ୱର, କଳି ଯୁଗାବ୍ଦ ପୁରୁଷ ମଣିନାଗ ନିଷେବିତ, ନମାମି ଶ୍ରୀ ବୈକୁଣ୍ଠନାଥಂ ଗୁଣାର୍ଣ୍ଣବ ଗୁଣାତୀତ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ, ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତ୍ତ୍ୱଜୟ ମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଲିतं ଫलं ଶୁକମୁଖାଦ ଅମୃତଦ୍ରବସଂଯୁतं ପିବतं ଭାଗବतं ରସମାଲୟୋ ମୁହୁରହୁ ରସିକା ଭୁବି ଭାବୁକା। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର, ପୃଥୁଳ ଜଠର ସୁନ୍ଦର ଗଜ ବଦନ ଗଣେଶ୍ୱର, ଅନାଦିନାଥଙ୍କ ନନ୍ଦନ ଅମୃତ ପାନି ତୋଷ ମନ, ଯଜ୍ଞ ଅଗ୍ରତେ ତବ ପୂଜା ଉତ୍ତରୀ କଣ୍ଠେ
ନାଗରାଜା।
ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ
ବିନାଶନ,
ତବ ମହିମା ମୁଖେ କହି ଅଛି ବା କେହି ନର ଦେହି। ହୁଅ ସଦୟ ଗଣନାଥ ବର୍ଣ୍ଣିବି ଶ୍ରୀମଦ୍ ଭାଗବତ। ହୁଅ
ସଦୟ ଗଣନାଥ ବର୍ଣ୍ଣିବି ଶ୍ରୀମଦ୍ ଭାଗବତ। ହୁଅ ସଦୟ ଗଣନାଥ ବର୍ଣ୍ଣିବି ଶ୍ରୀମଦ୍ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ମନ ମୋ ରହୁ ନିରନ୍ତରେ, ମନ ମୋ ରହୁ ନିରନ୍ତରେ।
ଆହା ମନ ମୋ ନିରନ୍ତରେ ରହୁ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା ଧବ।
ଆହା ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ।
ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ।
ଶ୍ରୀ ଗୁରୁ ଚରଣେ ନମାମି ଶ୍ରୀ ଭାଗବତ ଆରମ୍ଭଇ।
ଶ୍ରୀ ଭାଗବତ ଆରମ୍ଭଇ, ଶ୍ରୀ ଭାଗବତ ଆରମ୍ଭଇ।
ଆହା ସରଳା ଦେବୀ ମୋର ମାତା, ଜିହ୍ୱା ମୋ ସ୍ମରୁ ଭାଗବତ।
ଜିହ୍ୱା ମୋ ସ୍ମରୁ ଭାଗବତ, ଜିହ୍ୱା ମୋ ସ୍ମରୁ ଭାଗବତ।
ଆହା ନମିଷାରଣ୍ୟେ ଯେତେ ମୁନି, ଗୋଟିକେ କୋଟିଏ ଦାଇନି।
ଗୋଟିକେ କୋଟିଏ ଦାଇନି, ଗୋଟିକେ କୋଟିଏ ଦାଇନି।
ସତସଙ୍ଗରେ ଯେତେ ଜନ, ସଭିଙ୍କ ଚରଣେ ପ୍ରଣାମ।
ସଭିଙ୍କ ଚରଣେ ପ୍ରଣାମ, ସଭିଙ୍କ ଚରଣେ ପ୍ରଣାମ।
बोल श्रीमद् भागवत भगवान की श्री सुखदेव गोस्वामी की श्री परीक्षित महाराज की वेद व्यास भगवान की बोल श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की श्री पुरुषोत्तम धाम की श्री क्षेत्र भागवत की ସମସ୍ତ ସେବାୟତ ବୃନ୍ଦ କି ମହାପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର।
ଜୟ। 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 ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ପଶ୍ଚିମ ଦ୍ୱାର ନିକଟରେ ଆମେମାନେ ସମସ୍ତେ ଆମର ଯେଉଁ ଐତିହାସିକ ଗନ୍ତବ୍ୟସ୍ଥଳୀ ସେଇଠି ବସି ଭଗବାନଙ୍କର ଅମୃତମୟ କଥା କୀର୍ତ୍ତନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛେ। ଶ୍ରୀକ୍ଷେତ୍ର ଭାଗବତ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ପ୍ରାୟୋଜିତ ଏହି ଦ୍ୱିତୀୟ ବାର୍ଷିକ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମକୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି ମହାପ୍ରଭୁଙ୍କର ସେଇ ଅନନ୍ୟ ଅଙ୍ଗ ଶ୍ରୀଅଙ୍ଗ ସେବକ, ଯାହାଙ୍କୁ ଆପଣମାନେ ବିଭିନ୍ନ ସେବାରେ ଦେଖିଛନ୍ତି, ମହାପ୍ରଭୁଙ୍କର ସିଂହାରୀ ସେବକ, ବଡ଼ ସିଂହାରୀ, ବୁଢ଼ା ସିଂହାରୀ ଯିଏ, ଯାହାଙ୍କ କଥା ଭଜନରେ ମଧ୍ୟ ଅଛି, ପରମ ପୂଜ୍ୟ ଶ୍ରୀଯୁକ୍ତ ହରିହର କର ମହୋଦୟ, ସିଂହାରୀ ମହୋଦୟ, ତାଙ୍କ ଚରଣରେ ଭୂମିଷ୍ଠ ପ୍ରଣତି ନିବେଦନ କରୁଛି। ଆଉ ଏଇ କାର୍ଯ୍ୟକ୍ରମର ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନକର୍ତ୍ତା ବିଶେଷ କରି ଆମର ସତ୍ୟନାରାୟଣ ସିଂହାରୀ ମହୋଦୟ ଏବଂ ଆମ ଶ୍ରୀକ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ବୃନ୍ଦ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ନୀତିକ୍ରାନ୍ତିକି ଭାରତବର୍ଷର କୋଣ ଅନୁକୋଣରେ ପହଞ୍ଚାଉଥିବା ଏକମାତ୍ର ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଓଡ଼ିଆ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭିର ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା, ଯେଉଁମାନେ ସକାଳୁ ଦ୍ୱାର ପିଠାଠାରୁ ପହଡ଼ ପଡ଼ିବା ପର୍ଯ୍ୟନ୍ତ ଯାବତୀୟ ନୀତି ଟେକ୍ନିକ୍ ଭାବରେ ଦର୍ଶନ କରୁଛନ୍ତି, ସେଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ସମବେତ ସୁଧୀ ସମାଜ, ଭକ୍ତ ଭାଇ ମା ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ। ଆମେମାନେ ଶ୍ରୀମନ୍ଦିରର ବେଢ଼ା, ବାହାର ବେଢ଼ା, ଯେଉଁଠି ଆପଣମାନେ ସୁନ୍ଦର ଭାବରେ ପରିକ୍ରମା ମାର୍ଗ ହେଇଛନ୍ତି, ସେଇ ପରିକ୍ରମା ମାର୍ଗର ପଶ୍ଚିମ ଦ୍ୱାରରେ ସୁନ୍ଦର ଭାବରେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବା ପାଇଁ ଏଠି ବସିଛୁ। ଯେଉଁମାନେ ଭଗବାନଙ୍କର କଥା ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସମସ୍ତଙ୍କୁ ଆମେ ବହୁତ ବହୁତ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏସବୁ କାର୍ଯ୍ୟ ସେଇ ମହାପ୍ରଭୁ ଜଗନ୍ନାଥଙ୍କର କୃପା କଣିକାକୁ ପାଥେୟ କରି ଅନୁଷ୍ଠିତ ହେଉଛି। ଦୂର ଦୂରାନ୍ତରେ ଥାଇ ମଧ୍ୟ ଆପଣମାନେ ମହାପ୍ରଭୁଙ୍କର କଥା ଶ୍ରବଣ କରିବା, ଏ କାର୍ଯ୍ୟକ୍ରମକୁ ଦର୍ଶନ କରିବା ପାଇଁ ଯେଉଁ ସୌଭାଗ୍ୟ ପାଇଛନ୍ତି ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆମେ ସେଥିପାଇଁ ସେଇ ଜୟ ଜଗନ୍ନାଥ ଟିଭିର ଯିଏ ମୂଳ ଉଦ୍ୟୋକ୍ତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲଜୀ, ନମିତା ମା ଏବଂ ଏଠିକାର ଯିଏ ସଂଯୋଜକ ଅଛନ୍ତି ଶେଷଦେବ ଭାଇ, ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକ୍ରମ ପାଇଁ। ତେବେ ଆସନ୍ତୁ ଆମେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବା ପୂର୍ବରୁ ସମସ୍ତେ ଟିକେ ମହାପ୍ରଭୁ ଜଗନ୍ନାଥଙ୍କର ନାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ବଳରାମ,
ଜୟ ଜଗନ୍ନାଥ, ଜୟ ବଳରାମ,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ,
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ,
ଜୟ ଜୟ ଶ୍ରୀ ନୀଳାଚଳ ଧାମ,
ଜୟ ଜୟ ଶ୍ରୀ ନୀଳାଚଳ ଧାମ,
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଆସନ୍ତୁ ମହାରାଜ ବିରାଜେ। ହଁ, ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀମଦ ଭାଗବତ ଇଏ ହେଉଛନ୍ତି ଅଭିନ୍ନ ସ୍ୱରୂପ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତେ 36 ନିଯୋଗ ଭିତରେ ଗୋଟିଏ ନିଯୋଗ ହେଉଛି ପୁରାଣ ପଣ୍ଡା ନିଯୋଗ। ଆମ କାଳିଆ ସାଆନ୍ତ ଦୈନନ୍ଦିନ ଶ୍ରୀମଦ ଭାଗବତ ଆସ୍ୱାଦନ ନ କଲେ ତାଙ୍କର ମଣୋହି ହୁଏ ନାହିଁ, ଭୋଜନ ଲାଗେ ନାହିଁ। ସେଥିପାଇଁ ପୁରାଣ ପଣ୍ଡା ନିଯୋଗ ମଧ୍ୟ ରହିଛି ମହାପ୍ରଭୁଙ୍କର। ଆଉ ଶ୍ରୀମଦ ମାନେ ମନ୍ଦିର ଭିତରେ ମଧ୍ୟ ଭାଗବତ ଟୁଙ୍ଗି ରହିଛନ୍ତି, ଯେଉଁଠି ପୁରାଣ ପଣ୍ଡା ନିଯୋଗର ସେବାୟତମାନେ ଦୈନନ୍ଦିନ ମହାପ୍ରଭୁଙ୍କୁ ଶ୍ରୀମଦ ଭାଗବତ କଥା ଆସ୍ୱାଦନ କରୁଛନ୍ତି, ତାଙ୍କ କଥା ଶୁଣାଉଛନ୍ତି ସବୁଦିନେ। ମୂଳତଃ ଯଦିଓ ଶ୍ରୀମଦ ଭାଗବତ ସାକ୍ଷାତ ଭଗବାନ ବେଦବ୍ୟାସ କୃତ, କିନ୍ତୁ ଆମମାନଙ୍କର ପରମ ସୌଭାଗ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ସେବକ ଯିଏ ହେଉଛନ୍ତି ପୁରାଣ ପଣ୍ଡା ନିଯୋଗର ନିଜେ ପୁରାଣ ପାଠ କରୁଥିଲେ ଭଗବାନ ଦାସ, ତାଙ୍କର ପ୍ରିୟ ପୁତ୍ର ହେଉଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ। ତ ଜଗନ୍ନାଥ ଦାସଙ୍କ ପାଇଁ ଆଜି ଘରେ ଘରେ ପୁରେ ପୁରେ ଆମେମାନେ ଶ୍ରୀମଦ ଭାଗବତ କଥା ପଠନ ପାଠନ ଶ୍ରବଣ କୀର୍ତ୍ତନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛେ। ପଞ୍ଚଦଶ ଶତାବ୍ଦୀରେ ଯେଉଁ 5 ଜଣ ସନ୍ଥ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଭଗବାନଙ୍କ କୃପାରୁ ଆଶୀର୍ବାଦ ଲାଭ କରି ପ୍ରକଟ ହେଇଥିଲେ, ସେମାନେ କିଏ? ଅଗମ୍ୟ ଗମ୍ୟ ଜାଣି ଯଶୋବନ୍ତ,
ଅଗମ୍ୟ ଗମ୍ୟ ଜାଣି ଯଶୋବନ୍ତ,
ଗାରକଟା ଯନ୍ତ୍ର ଜାଣି ଅନନ୍ତ,
ଗାରକଟା ଯନ୍ତ୍ର ଜାଣି ଅନନ୍ତ,
ଆଗତ ନାଗତ ଅଚ୍ୟୁତ ପଞ୍ଚସଖା ଏ ଓଡ଼ିଶା ମହନ୍ତ,
ପଞ୍ଚସଖା ଏ ଓଡ଼ିଶା ମହନ୍ତ, ଓଡ଼ିଶା ମହନ୍ତ, ଓଡ଼ିଶା ମହନ୍ତ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ମା ଶାରଳା ମଧ୍ୟ ତାଙ୍କର ଆଜ୍ଞାମାଳ ମାଧ୍ୟମରେ ଆସି ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି। ଭଗବାନ ଶଙ୍କର ବିଭିନ୍ନ ରୂପରେ, କାରଣ ଇଏ ହେଉଛନ୍ତି ସେଇ ପୀଠ ଯୋଉଠି ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ମନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈର୍ଗାୟନ୍ତି ଜଂ ସାମଗଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବ୍ରହ୍ମା, ଇନ୍ଦ୍ର, ରୁଦ୍ର, ବରୁଣ ଇତ୍ୟାଦି ଦେବତାମାନେ ସଦା ସଦା ନତମସ୍କ ହେଇକି ନତ ମସ୍ତିଷ୍କ ହେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ, ହେ ମଣିମା, ଆମକୁ କିଛି ସେବା କରିବାର ସୌଭାଗ୍ୟ ମିଳୁ। ଯାହାଙ୍କ ପାଖରେ ବ୍ରହ୍ମା, ଇନ୍ଦ୍ର, ବରୁଣ, ରୁଦ୍ର ଇତ୍ୟାଦି ଦେବତାମାନେ ଦୈନନ୍ଦିନ ସେବା କରୁଛନ୍ତି, ତ ଚିନ୍ତା କରନ୍ତୁ, ସୂକ୍ଷ୍ମ ରୂପରେ ଏହି ପରମ ପାବନ ପୁରୁଷୋତ୍ତମ ଧାମକୁ ଯଦି ବିଚାର କରାଯାଏ, ଏହା ଅଷ୍ଟଚଣ୍ଡୀମାନଙ୍କ ଦ୍ୱାରା ସଂରକ୍ଷିତ। ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଅଷ୍ଟଶମ୍ଭୁଙ୍କ ଦ୍ୱାରା ସୁରକ୍ଷିତ। ତେବେ ଏଇ ଅଷ୍ଟଶମ୍ଭୁ ଆଉ ଅଷ୍ଟ ଶକ୍ତି ଯାହା ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ ବର୍ଣ୍ଣନା କରିଛନ୍ତି, ଯେଉଁ କ୍ଷେତ୍ରରେ ସେବା କରିବା ପାଇଁ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ମହାପ୍ରଭୁଙ୍କର ଯେତେ ପ୍ରକାର ସେବା, 119 ପ୍ରକାର ସେବକ, ମହାମାନ୍ୟ ଗଜପତି ମହାରାଜା ଆଦ୍ୟ ସେବକଠୁ ଆରମ୍ଭ କରି କୋଠ ସୁଆଁସିଆ ସେବକ ପର୍ଯ୍ୟନ୍ତ, ଜଣେ ଦେବତା ନହେଲେ ଏଡ଼େ ବଡ଼ ପ୍ରଭୁଙ୍କର ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେବ ନାହିଁ। ତ ଯେତେ ସେବାୟତ ଅଛନ୍ତି, ସେ ନିଶ୍ଚିତ ଭାବରେ 33 କୋଟି ଦେବତାଙ୍କ ଭିତରେ କେହି କେହି ଦେବତା ଏମିତି ମାନବ ଶରୀର ନେଇ ମଣିଷ ରୂପରେ ଆସି ମହାପ୍ରଭୁଙ୍କୁ ସେବା କରୁଛନ୍ତି। ଆମର ସେ ଚର୍ମ ଚକ୍ଷୁରେ ଆମେ ଦେଖିପାରୁନେ। ତତ୍ତ୍ୱତ ବିଚାର କରିବାକୁ ଗଲେ ପ୍ରତ୍ୟେକ ସେବାରେ ହିଁ ଜଣେ ଜଣେ ଦେବତାମାନେ ଅଛନ୍ତି। କାରଣ ଇଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବେଶ୍ୱର, ସର୍ବନିୟନ୍ତା। ତ ତାଙ୍କର ସେବା ଯିଏ କରିବେ, ସାଧାରଣ ବ୍ୟକ୍ତିଟିଏ ତାଙ୍କର ସେବା କରିପାରିବ ନାହିଁ। ତେଣୁ ସେଇ ମହାପ୍ରଭୁଙ୍କ ପାଖରେ ଶାରଳା ଅଛନ୍ତି, ମଙ୍ଗଳା ଅଛନ୍ତି, ବିମଳା ଅଛନ୍ତି, ଚର୍ଚ୍ଚିକା ଅଛନ୍ତି, ସବୁ ଦେବାଦେବୀମାନେ ଚତୁଃପାର୍ଶ୍ୱରେ ଘେରିକିରି ରହିଛନ୍ତି ମାଆଙ୍କୁ ସେବା, ଭଗବାନଙ୍କୁ ସେବା କରିବା ପାଇଁ। ତ ଆଜି ସେଇ ମହାପ୍ରଭୁଙ୍କର ଗୋଟିଏ ସେବା ହେଉଛି ଏଇ ଭାଗବତ ପାଠ ସେବା, ଯାହା ଆମ ଶ୍ରୀକ୍ଷେତ୍ର ଭାଗବତ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ କରାଯାଉଛି। ଏହା ମଧ୍ୟ ଭଗବାନଙ୍କର ସେବା। ତ ଏଇ ଜଗନ୍ନାଥ ଦାସ ଯେଉଁ ପଞ୍ଚସଖାଙ୍କ କଥା ଆମେମାନେ ଆସ୍ୱାଦନ କଲେ, ଅଗମ୍ୟ ଗମ୍ୟ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ମ୍ଳେଚ୍ଛ ପତିତ ତାରିବା ପାଇଁ ଜନମ ଲଭିଲେ ଓଡ଼ିଶା ମହି। ପ୍ରକୃତରେ ଏଇ ଯେଉଁ ପାଞ୍ଚ ଜଣ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଇଏ ପାଞ୍ଚ ଜଣ ମ୍ଳେଚ୍ଛମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ସମୟରେ ପଞ୍ଚଦଶ ଶତାବ୍ଦୀରେ ଆସିଥିଲେ। ମହାପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁ ସେମାନେ ଗୁରୁ ଦାୟିତ୍ୱ ଗ୍ରହଣ କରିଥିଲେ। ତା ଭିତରେ ଅନ୍ୟତମ ହେଉଛନ୍ତି କପିଳେଶ୍ୱରପୁର ବ୍ରାହ୍ମଣ ଶାସନର ସିଦ୍ଧ ସନ୍ଥ ମହାପୁରୁଷ ଅତି ବଡ଼ି ଜଗନ୍ନାଥ ଦାସ। ଆଜି ବି ଆମ କଳ୍ପବଟ ମୂଳରେ ବଟ ଗଣେଶଙ୍କ ପାଖରେ ବଟ ଜଗନ୍ନାଥ ଅଛନ୍ତି। ତ ଜଗନ୍ନାଥ ଦାସ କ'ଣ କରୁଥିଲେ? ସେଇଠି ଭାଗବତ ଚର୍ଚ୍ଚା କରୁଥିଲେ। ପାଖାପାଖି 1510 ମସିହାର କଥା। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପ ଧାମରୁ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆରେ ବା, ଗୁଣା ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଯେତେବେଳେ ବେଢ଼ା ପରିକ୍ରମା କରୁଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ, ବଟ ଗଣେଶଙ୍କ ପାଖରେ ଦେଖିଲେ ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ଚର୍ଚ୍ଚା କରୁଛନ୍ତି। ଅନେକ ତାଙ୍କର ଅମୃତମୟୀ କଥା ଆସ୍ୱାଦନ କରି ଭାବରାଜ୍ୟରେ ଡୁବି ଯାଇଛନ୍ତି। ପରିକ୍ରମା କରି ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ, ଆଜି ବି ଆପଣ ଦେଖିବେ ଗରୁଡ଼ ସ୍ତମ୍ଭ ପଛରେ ଭୋଗ ମଣ୍ଡପର ସେଇ ଦ୍ୱାର ଦେଶରେ ମହାପ୍ରଭୁଙ୍କର ତିନୋଟି ଆଙ୍ଗୁଳି ଚିହ୍ନ ଏବେ ପର୍ଯ୍ୟନ୍ତ ଅଛି। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, ଆଉ ମନେ ମନେ ମାଳା ପରିଧାନ କରୁଛନ୍ତି। ବିଶାଳ ମାଳା, ଯେମିତି ମାଳା ଅଛି, କିନ୍ତୁ ତାଙ୍କ ପାଖରେ ମାଳା ନଥିଲା। ସେ ମାନସିକ ସେବା ଭଗବାନଙ୍କୁ କରୁଥିଲେ। ସେ ମାଳଟି ଯେତେବେଳେ ନ ଗଳୁଛି ଭଗବାନଙ୍କ ମସ୍ତିଷ୍କରେ, ତ ମନରେ ଦୁଃଖ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ମାଳାଟା ଗଳୁନି ବୋଲି। କିନ୍ତୁ ଏକଥାକୁ ଆଉ କେହି ଜାଣିପାରୁନାହାନ୍ତି। କେବଳ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ସେପଟେ ବସିଛନ୍ତି ବଟ ଗଣେଶଙ୍କ ପାଖରେ ଅତି ବଡ଼ି ଜଗନ୍ନାଥ ଦାସ।
ଏଣେ ମାନସିକ ପୂଜା କରୁଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ। ମାଳାଟା ଗଡ଼ୁନି ବୋଲି ମନରେ ଯେଉଁ ତାଙ୍କର ଦୁଃଖ ଆସୁଛି, ସେ ଦୁଃଖକୁ ଲାଘବ କରିବା ପାଇଁ ହଠାତ୍ ସେଇଠୁ ଦୌଡ଼ି ଆସୁଛନ୍ତି ଜଗନ୍ନାଥ ଦାସେ। କହୁଛନ୍ତି, ମହାସାନ୍ତେ, ଏ କ'ଣ କରୁଛନ୍ତି ଗୋସାଇଁ? ଇଏ ମାଳ ବଳିଆର ଭୁଜ, ଏଠି ଗଣ୍ଠି ପକେଇ ଦେଲେ ସେ ପିନ୍ଧିବନି, ଛିଡ଼େଇ ଦିଅନ୍ତୁ, ଦୁଇ ବାହୁରେ ଗଳେଇ ଦିଅନ୍ତୁ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଯିଏ ନିର୍ନିମେଷ ନୟନରେ ଚାହିଁଥିଲେ ଜଗନ୍ନାଥଙ୍କୁ, ଏବେ ଜଗନ୍ନାଥଙ୍କୁ ଛାଡ଼ି ଜଗନ୍ନାଥଙ୍କର ଭକ୍ତ ଜଗନ୍ନାଥ ଦାସକୁ ଚାହିଁଲେ। ମୁଁ ମନେ ମନେ ଭାବୁଛି ମାଳା ପକେଇବା ପାଇଁ ଇଏ କିଏ ଯେ ମୋର ମାନସିକ ସ୍ଥିତିକି ବୁଝିପାରି ମୋତେ କହୁଛନ୍ତି ମାଳା ଏମିତି ଦେଲେ ହେବନି, ଛିଡ଼େଇକିରି ହାତରେ ଗଳେଇ ଦିଅନ୍ତୁ ବୋଲି। ତ ସତରେ ଚୁମ୍ବକ ଲୁହାକୁ ଆକର୍ଷଣ କଲା ଭଳି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ ମାଡ଼ି ବସିଛନ୍ତି। ଉଭୟ କୋଳାକୋଳି ହେଇ ଶ୍ରୀମନ୍ଦିର ଭିତରେ ଗଡ଼ୁଛନ୍ତି ଅଢ଼େଇ ଘଡ଼ି ଅଢ଼େଇ ଦିନ ପର୍ଯ୍ୟନ୍ତ ଭକ୍ତମାନେ କହନ୍ତି। ଆଉ ସେଇଠି ଜଗନ୍ନାଥ ଦାସ ମନେ ପକେଇଦେଲେ, କହିଲେ ମହାପ୍ରଭୁ କ'ଣ ମନେ ପଡ଼ିଲା ଆପଣଙ୍କର? ଆପଣ ପରା କହିଥିଲେ। କ'ଣ କହିଥିଲି? ଶପଥ କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି,
କଳିରେ ଗୌରାଙ୍ଗ ହେବି। ଶପଥ କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି, କଳିରେ ଗୌରାଙ୍ଗ ହେବି।
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ,
ପ୍ରେମ ବାଦ୍ୟ ବଜାଇବି। ରାଧା ନାମ ଗୋଟି କରିବି ଶିକ୍ଷା,
ରାଧା ନାମ ଗୋଟି କରିବି ଶିକ୍ଷା,
ରାଧା ନାମ ଗୋଟି କରିବି ଶିକ୍ଷା,
ରାଧା ନାମ ଗୋଟି କରିବି ଶିକ୍ଷା।
ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା,
ରାଧା ନାମ ଗୋଟି କରିବି ଶିକ୍ଷା, ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା। ରାଧା ନାମ ଗୋଟି କରିବି ଶିକ୍ଷା।
ବୋଲ ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁ କି ଜଗନ୍ନାଥ ଦାସ ମନେ ପକେଇଦେଲେ, କହିଲେ ମହାପ୍ରଭୁ ଆପଣ ପରା କହିଥିଲେ ଶପଥ କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି, ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ ପ୍ରେମ ବାଦ୍ୟ ବଜାଇବି, ରାଧା ନାମ ଗୋଟି କରିବି ଶିକ୍ଷା, ଦ୍ୱାରେ ଦ୍ୱାରେ ବୋଲି ମାଗିବି ଭିକ୍ଷା।
ଜୟ।
କ'ଣ ଭୁଲିଗଲେ କି ପ୍ରଭୁ ଆପଣଙ୍କ କଥା? ଆପଣ ନଦିଆ ହୋଇବ ଗୋପ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା,
ଗଙ୍ଗା ହୋଇବ ଯମୁନା। ନଦିଆ ହୋଇବ ଗୋପ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା, ଗଙ୍ଗା ହୋଇବ ଯମୁନା।
ସଖୀ ସଖା ଯେତେ ଅଛନ୍ତି ସମସ୍ତେ,
ସଖୀ ସଖା ଯେତେ ଅଛନ୍ତି ସମସ୍ତେ,
ଉଡ଼ାଇବେ ପ୍ରେମ ବାନା। କିଶୋରୀ ଭାବରେ କିଶୋର ଗୋରା,
କିଶୋରୀ ଭାବରେ କିଶୋର ଗୋରା,
କିଶୋରୀ ଭାବରେ କିଶୋର ଗୋରା,
କିଶୋରୀ ଭାବରେ କିଶୋର ଗୋରା।
ଭକତ ଦାସର ଦୁଃଖ ପାଶୋରା,
କିଶୋରୀ ଭାବରେ କିଶୋର ଗୋରା, ଭକତ ଦାସର ଦୁଃଖ ପାଶୋରା, କିଶୋରୀ ଭାବରେ କିଶୋର ଗୋରା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ହେ ମହାପ୍ରଭୁ, ତ ଆପଣ କଥା ଦେଇଥିଲେ ଆସିବେ ବୋଲି, ତ ଆପଣ ଆଜି ଆସିଯାଇଛନ୍ତି, ଆପଣ ମୋତେ କ'ଣ ଜାଣିପାରୁନାହାନ୍ତି?
ଜୟ।
ଚୈତନ୍ୟ ମହାପ୍ରଭୁ ଯେମିତି ଅବଜାନନ୍ତି ମାଂ ମୂଢ଼ା ମାନୁଷିଂ ତନୁମାଶ୍ରିତା, ମଣିଷ ଶରୀର ଧରିଲେ ମୂଢ଼ମାନେ ଭଗବାନଙ୍କୁ ଚିହ୍ନି ପାରନ୍ତିନି, କିନ୍ତୁ ମହାପ୍ରଭୁ ନିଜେ ଶରୀର ଧରିଛନ୍ତି ତ ତେଣୁ ଟିକେ ଚାହିଁଛନ୍ତି ଜଗନ୍ନାଥ ଦାସଙ୍କୁ। ଜଗନ୍ନାଥ ଦାସ କହିଲେ, ପ୍ରଭୁ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ହାସ୍ୟରୁ ସୃଷ୍ଟି, ଆଉ ମୁଁ ରାଧାରାଣୀଙ୍କ ହାସ୍ୟରୁ ସୃଷ୍ଟି, ସେଇଥିପାଇଁ ଜଗନ୍ନାଥ ଦାସ ଦେବ ସାକ୍ଷାତ ରାଧା ସମୁଦ୍ଭବ। ସେ ନିଜେ ହେଉଛନ୍ତି ମା ରାଧାରାଣୀଙ୍କର ଅବତାର ବୋଲି ତ ସୁନ୍ଦର ଭାବରେ ଦିବାକର ଦାସ ଶ୍ରୀ ଜଗନ୍ନାଥ ଚରିତାମୃତରେ କଲମ କରିଛନ୍ତି। ତେଣୁ ଉଭୟ ପରସ୍ପର ମିଳନ ହେଇଛନ୍ତି।
ମିଳନ ହେଲା ପରେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ତୁମେ ଅତି ବଡ଼, ଅତି ବଡ଼, ଅତି ବଡ଼। ସେଇଦିନଠାରୁ ଆରମ୍ଭ ହେଇଛି ଅତି ବଡ଼ି ସମ୍ପ୍ରଦାୟ, ଯାହାର ମଠ ଆମର ଦେଖିବେ ବଡ଼ ଓଡ଼ିଆ ମଠ, ପୂଜ୍ୟ ମହାରାଜ ସେଠି ଅଛନ୍ତି। ତ ସାମୟିକ ଭାବରେ ଶ୍ରୀମଦ ଭାଗବତ କଥା ଶ୍ରବଣ କରିବାକୁ ମଧ୍ୟ ସେ ସମୟରେ ରାଜା ଗଜପତି ମହାରାଜାଙ୍କର ପାଟ ମହାରାଣୀ ମଧ୍ୟ ଭଗବାନଙ୍କର କଥା ଶ୍ରବଣ କରିବାକୁ ଆସୁଥିଲେ। ତ ଯେତେବେଳେ ଭଗବାନଙ୍କର କଥା ଶ୍ରୀମନ୍ଦିର ବେଢ଼ାରେ ଚାଲୁଥିଲା, ଜଗନ୍ନାଥ ଦାସ ନିଜେ କୀର୍ତ୍ତନ କରୁଥିଲେ ମହାପ୍ରଭୁଙ୍କର ଅମୃତମୟ କଥା, ରାଣୀ ମା ମଧ୍ୟ ଶୁଣିବାକୁ ଆସୁଥିଲେ। ଭଗବାନଙ୍କର କଥା ଶ୍ରବଣ କରି କରି ଏତେ ତନ୍ମୟ ହେଇଯାଇଥିଲେ ଯେ ବେଳେବେଳେ ଆଉ ଶ୍ରୋତା ବକ୍ତା ଏକାକାର ହେଇଗଲେ। କିନ୍ତୁ କିଛି କାନକୁଆ ଲୋକମାନେ ଯାଇ ଗଜପତିଙ୍କୁ କହିଲେ, ମହାରାଜ, ଇଏ ବାବାଜୀ ସବୁ ନାରୀ କୂଳକୁ ଭ୍ରଷ୍ଟ କରିଦେଲାଣି, ଆଉ କଥା ନାହିଁ, ସବୁ ସ୍ତ୍ରୀ ଲୋକମାନେ ଆଉ କୁଆଡ଼େ ଯାଉନାହାନ୍ତି, ତାଙ୍କରି ପାଖରେ ବସି କୀର୍ତ୍ତନ ଭଜନ କରି ମଜି ଯାଉଛନ୍ତି। ରାଜା କ'ଣ କଲେ? ଜଗନ୍ନାଥ ଦାସଙ୍କୁ ନେଇକରି ବନ୍ଦିଶାଳାରେ ରଖିଲେ। ବଡ଼ ଆଶ୍ଚର୍ଯ୍ୟ କଥା, ଆଜି ସିନା ପୁରୁଷକୁ ବନ୍ଦୀ କରି ରଖିଛନ୍ତି, ସକାଳୁ ଦେଖିଲା ବେଳକୁ ପୁରୁଷ ଆଉ ନାହାନ୍ତି, ସେଠି ଜଣେ ନାରୀ। ତ ଯେତେବେଳେ ନାରୀ ସେବକମାନେ କହିଲେ, ମହାରାଜ, କାଲି ତ ଗୋଟେ ବାବାଜୀକି ଆମେ ବନ୍ଦୀ କରି ରଖିଥିଲୁ, କିନ୍ତୁ ଆଜି ସେ ବାବାଜୀ ନାହାନ୍ତି, ଗୋଟେ ନାରୀ ଅଛନ୍ତି ତା ଭିତରେ। ରାଜା ଯାଇ ଯେତେବେଳେ ଦେଖୁଛନ୍ତି, ନିଜେ ଜଗନ୍ନାଥ ଦାସ ନାରୀର ସ୍ୱରୂପ ଧାରଣ କରିଛନ୍ତି। ତାଙ୍କୁ ପଚାରିଲେ, ଇଏ କେମିତିଆ କଥା, ଆପଣ କେମିତି ଏ ଅବସ୍ଥା ହେଲା ଆପଣଙ୍କର? ସେଇଠି ଜଗନ୍ନାଥ ଦାସ ଉତ୍ତର ଦେଉଛନ୍ତି, ମହାରାଜ, ପୁରୁଷେ ପୁରୁଷ ବୋଲାଉ ଗୋବିନ୍ଦ, ନାରୀ ସଙ୍ଗରେ ନାରୀ ହେଉ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପୂର୍ବରୁ ପୁରୁଷ ଯେ ଥିଲୁ ଗୋବିନ୍ଦ, ଭକ୍ତି ଭାବରୁ ନାରୀ ହେଲୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେଲେ ଆମେ ପୁରୁଷ ସାଙ୍ଗରେ ଥିଲାବେଳେ ପୁରୁଷ, ନାରୀ ସାଙ୍ଗରେ ଥିଲାବେଳେ ନାରୀ।
ଜୟ।
ତ ତତ୍କାଳୀନ ସମୟରେ ଗଜପତି ରାଜା ପ୍ରତାପରୁଦ୍ର ଦେବ ସାଷ୍ଟାଙ୍ଗ ପ୍ରଣାମ କରି କ୍ଷମା ଭିକ୍ଷା କରିଛନ୍ତି। ତ ସେଇଦିନ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ। କିନ୍ତୁ ସେତିକି ନୁହେଁ, ତା ଭିତରେ ଆହୁରି ଗୋଟିଏ ସୁନ୍ଦର କଥା ଅଛି। ସେ ପୁରୁଷ ଅଙ୍ଗ କିଛି ନଥିଲା, ସମ୍ପୂର୍ଣ୍ଣ ନାରୀ ସ୍ୱରୂପ ହେଇଯାଇଥିଲେ। ଏମିତି ହେଇଥିଲା ଯେ ତାଙ୍କ କ୍ଷୀର ଢଳ ଢଳ ହେଇକରି ତଳେ ଗଳି ପଡ଼ିବ, ଏମିତି ହେଇଥିଲା ଅବସ୍ଥା। ତ ସେଇ ସମୟରେ ଜଗନ୍ନାଥ ଦାସ କହିଲେ, ଯଦି ଏ କ୍ଷୀରକୁ କିଏ ପାନ ନ କରନ୍ତି ତାହେଲେ ବହୁତ କ୍ଷତି ହେଇଯିବ, କିଏ ପାନ କରିବ? ତ ଦାଣ୍ଡରେ ବୁଲୁଥିଲା ଗୋଟିଏ ପିଲା, ତାଙ୍କ ନାଁ ହେଉଛି ଅନନ୍ତ ଦାସ। ସେ ଶିଶୁ ଭାବନେ କହିଲେ, ମୁଁ କ୍ଷୀର ପିଇବି। ସେ କ୍ଷୀରକୁ ପାନ କଲେ ବୋଲି ତାଙ୍କ ନାଁ ହେଲା ଶିଶୁ ଅନନ୍ତ, ଯିଏ ଆମ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ଯାହାଙ୍କର ସମାଧି ଅଛି। କେଡ଼େ ସୁନ୍ଦର ଭଜନ ସେ ଶିଶୁ ଅନନ୍ତ ଲେଖିଛନ୍ତି। କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି
ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
ପିଉସର ସକୁ ଛାଡ଼ି, ପିଉସର ସକୁ ଛାଡ଼ି,
ପିଉସରସକୁ ଛାଡ଼ି, ପିଉସରସକୁ ଛାଡ଼ି,
ପିଉସର ସକୁ ଛାଡ଼ି ବିଷୟାର ସରେ ରସୁ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ। କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।